ହୁଁ ହୁଁ ହୁଁ।
ବଡ଼ ବଡ଼ ଚୁଙ୍ଗୁଡ଼ି କିଲୋ କେତେ ଟଙ୍କା ନେଲା?
500।
କେତେ କି ସେ?
କିଲେ।
ବହୁତ ବଡ଼ ବଡ଼ ଚୁଙ୍ଗୁଡ଼ି ଅଛି। ଚୁପ୍ ଚୁପ୍। ହୁଁ, ତୋତେ ଆଉ ଦିଆହେବନି, ଯା ସିଆଡ଼େ। ଅନଉଛୁ କ'ଣ?
ହୁଁ ହୁଁ ହୁଁ।
କେଉଁ ସେ କୁଆଡ଼େ ନଉଛୁ ତାକୁ?
ବଞ୍ଚେଇଆ।
ଏ ହେ, ଦିଅ ମ ଇଆଡ଼େ। ବଞ୍ଚେଇବା ନା।
ବଞ୍ଚେଇଆ, ବଞ୍ଚେଇଆ।
ହଁ, ବଞ୍ଚିଯିବ ଚୁଙ୍ଗୁଡ଼ି। ଆଉ ଦେଖନ୍ତୁ, ଚୁଙ୍ଗୁଡ଼ି ନେଇକି ଆଇଲେ। ମୁଁ କହିଲି ଆଜି ଇଚ୍ଛା ହେଉଛି ଚୁଙ୍ଗୁଡ଼ି ମାଛ ଖାଇବା ପାଇଁ, ସେଥିପାଇଁ ନେଇକି ଆସିଛନ୍ତି। ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି। ଏଠି ଗୋଟେ ବସିଛି ଆମର ମିକୁ, ଖାଇବ ବୋଲି ଚୋପା ତାର ଛଡ଼େଇକି ଦିଆହେଉଛି, ସେ ଖାଉଛି। ଦେଖିଲେ, ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏଠି ଟାଇମ୍ ହେଲାଣି 11:15। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଲା ଶୁକ୍ରବାର। ଆଉ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ଭଗବାନ ଆଜି ପୂର୍ଣ୍ଣ କରନ୍ତୁ ଶୁକ୍ରବାର। ଆଉ ଏଠି ମୁଁ ଆପଣମାନଙ୍କୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ଚୁଙ୍ଗୁଡ଼ି ବଛା ହେଲା ବେଳୁ, ହେଲେ କିଛି କହି ମାନେ ଇଏ କରିନଥିଲି, ଭିଡ଼ିଓ କରିଦେଲି କିନ୍ତୁ ମାନେ କହିନଥିଲି, ସେଥିପାଇଁକା ଅବିକା କହିଦେଲି ଏଇଟା। ଆଉ ଏଠି ଚୁଙ୍ଗୁଡ଼ି ଭଜା ସରିଲାଣି କେତେବେଳୁ। ମୁଁ କହିଲି ମୋତେ ଆଜି ଇଚ୍ଛା ହେଉଛି ପଖାଳ ଭାତ, ରସୁଣ ଲଙ୍କା ଚକୁଟିକି ନେଇ, ଆଉ ଚୁଙ୍ଗୁଡ଼ି, ବଡ଼ ବଡ଼ ଚୁଙ୍ଗୁଡ଼ି ତ ତାକୁ ମଡ଼େଇକି ଖାଇବା ପାଇଁ ପଖାଳ, ସେଥିପାଇଁ ବାଢ଼ିକି ନେଇ ଆସିଛି। ରସୁଣ ଲଙ୍କା ଚକୁଡ଼ା ହେଇଛି, ଚୁଙ୍ଗୁଡ଼ି ମାଛ ବାବା ନେଇଗଲେଣି ଗାମୁଛା ସେପଟୁ। ହଁ, ଆଉ ଏଠି ପଖାଳ ଆଉ ବାପ ଛୁଆଙ୍କ ପାଇଁକା, ବାପ ପୁଅ ଝିଅ ଏଠି ଥୁଆ ହେଇଛି ତାଙ୍କର ସବୁ। ଆଉ କଂସାରେ ପଖାଳ ବି ଥୋଇଛି, ସେମାନେ ଖାଇବେ। ମୁଁ କହିଲି ମୁଁ ଯାଉଛି ଆଗ ଖାଇଦିଏ, ମୋତେ ଭୋକ କଲାଣି। ସକାଳେ ଗୁଲୁଗୁଲା ତରକାରୀ ଆଣିଥିଲେ, ମୋତେ ଏତେ ଗୁଲୁଗୁଲାଟା ଏତେ ଖାଲି ପେଟରେ ଖାଇବା ଭଲ ଲାଗେ, ତରକାରୀ ଖାଇବା ଭଲ ପାଏନି। 2ଟା 3ଟା ଖାଇଥିଲି, ଆଉ ଛୁଆମାନଙ୍କ ପାଇଁ ଥୋଇଥିଲି, ସେ ତାଙ୍କର ଖାଇଛନ୍ତି, ଆଉ 4ଟା ଛାଡ଼ିଛନ୍ତି। ଆଉ ଆପଣମାନେ ଆସନ୍ତୁ ଯଦି ଖାଇବେ କାହାକୁ ପଖାଳ ଭାତ, ଚୁଙ୍ଗୁଡ଼ି ଭଜା, ଲଙ୍କା ରସୁଣ ଚକୁଡ଼ି ଖାଇବା ପାଇଁ। ମୋର ମାଛ ଫାଛ ହେଲେ, ଚୁଙ୍ଗୁଡ଼ି ହେଲେ ପଖାଳ ଖାଇବାକୁ ଭଲ ଲାଗେ ସେମିତି। ମୁଁ ଆଗ ଖାଇଦିଏ, ସେମାନେ ତା ବାପା ଇଏ ଗାଧଉଛନ୍ତି, ମୁଁ କହିଲି ମୁଁ ଖାଇଦିଏ, ତାପରେ ତମେ ଆଉ ବାଢ଼ିକି ଥୋଇ ଦେଇଛି ତାଙ୍କ ପାଇଁକା, ଆଉ ସେଇଟା ଗାଧେଇକି ଖାଇବେ। ଆଉ ବଡ଼ ବଡ଼ ଚୁଙ୍ଗୁଡ଼ି ଆପଣମାନେ ତ ଦେଖେଇଛି। ଚୁଙ୍ଗୁଡ଼ି ଚୋପାଟା ଖାଇଲେ ପେଟ ଟାଣେ। ଏଇ କିନ୍ତୁ କହୁଥିଲେ ମୋତେ ଚୁଙ୍ଗୁଡ଼ି ଚୋପା ଲଗେଇକି ରଖ, ମୁଁ ଛଡ଼େଇଦେଲି, ଖାଲି ତା ନିଶ ତା ଇଏରେ ରଖିଛି, ତା ଇଏ ଗୁଡ଼ା ଛଡ଼େଇଦେଲି। ଆପଣମାନେ ଯଦି ଖାଇବେ ଆସନ୍ତୁ, ସାଙ୍ଗ ହେଇ ବସି ଖାଇବା, ମଜା ଲାଗେ। ପଖାଳ ଭାତ, ମାଛ ଭଜା ହଉ, ଚୁଙ୍ଗୁଡ଼ି ଭଜା ହଉ, ଭାଜିକି ସାଙ୍ଗ ହେଇ ପଖାଳ ଲଙ୍କା ରସୁଣ ଚକୁଡ଼ି ଖାଇବ, ଖାଇ ହେଇଯାଏ ଅଧିକା ଭାତ ସାଙ୍ଗ ହେଇ ଖାଇଲେ। ଆଉ କାହାକୁ ଭଲ ଲାଗେ ମୋତେ କମେଣ୍ଟ ଲେଖି ନିଶ୍ଚିତ ଭାବେ ଜଣେଇବେ। ଦେଖନ୍ତୁ ମିକୁ, ମିକୁ ରାମ୍ପି ଦବ ସେ ତୋତେ, ରାମ୍ପି ଦବ। ମୋତେ ଦେଖିକି ସେ ଡରୁଛି, ତୋତେ ରାମ୍ପି ଦବ। ଛାଡ଼।
ଦେଖନ୍ତୁ, ରସୁଣ ଛଡ଼େଇ ଥୋଇଛି, ରସୁଣକୁ ଭଲସେ ଧୋଇଦେବି। ରସୁଣ, ଅଦା ଆଉ ଟିକେ ପିଆଜ ଫାଳେ ପକେଇକି ବାଟିକିନି ଚିଙ୍ଗୁଡ଼ି ତରକାରୀ କରିବା। ରସୁଣ, ଅଦା ଖଣ୍ଡେ ବାହାର କରିବା, ଦୁଇଟା ଅଦା ଏଥିରୁ ଖଣ୍ଡେ କାଟିଦେବା। ଏଥିରୁ ଏଇ ଅଦାଟା ଧୋଇକି କାଟିଦେବା। ଆଉ ଗୋଟେ ପିଆଜ ଦରକାର, ପିଆଜ ଗୋଟେ ଆଣେ। ପିଆଜ ଫାଳେ, ଗୋଟେ ପିଆଜ ହେଲେ ହେଇଯିବ ଚିଙ୍ଗୁଡ଼ି ତରକାରୀ ପାଇଁ। ଏଇଆକୁ କାଟିଦେବା, କାଟିକି ତରକାରୀ। ଆଉ ଟମାଟୋ ସସ୍ ଗୋଟେ ଅଛି ପଡ଼ିବ। ଥାଳିଆଟା ଆଣେ। ଏଥିରେ ଚିଙ୍ଗୁଡ଼ି ଭାଜିକି ଥୋଇଛି, କଂସା ଗୁରା ଖାଲି ଏଥିରେ ଥୋଇଦେବା। ଆଉ ଇଏ ଗୁଣ୍ଡ ଆଳୁ, ବଡ଼ ଆଳୁ ହେଲେ କାଟିବାକୁ ସୁବିଧା, ଏ ଛୋଟ ଛୋଟ ଆଳୁ କାଟିଲା ବେଳକୁ ତାକୁ ଘଣ୍ଟାଏ ଲାଗିବ। ଏମିତି ଫାଳ କରି ଚିଙ୍ଗୁଡ଼ି ତରକାରୀ ଛାଡ଼ିଦେବି, ହେଇଯିବ। ଆକୁ ଆଗ କାଟିଦିଏ, ତାପରେ ମସଲା ରେଡ଼ି କରିସାରେ, ବାଟି ସାରେ, ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଚିଙ୍ଗୁଡ଼ି ତରକାରୀ। ଏଠି ଦେଖନ୍ତୁ, ଆଳୁକୁ ମୁଁ ଏଠି ଫ୍ରାଏ କରି ବାହାର କରିଦେଲି। ଏଠି ଚୁଙ୍ଗୁଡ଼ି ଭଜା ଫ୍ରାଏ ହେଇଥିଲା ସକାଳେ। ଆଉ ତେଲ ତାତିଗଲାଣି, ତା ଦେହରେ ପିଆଜକୁ ଆଡ଼୍ କରିଦେବି। ପିଆଜକୁ ଆଡ଼୍ କରିଦେଲି। ମୁଁ କହୁଥିଲି ତାଙ୍କୁ ସୋରିଷ ମସଲା ଦେଇ କରିବା ପାଇଁ, ସେ କହିଲେ ନାହିଁ, ଯେମିତି ହୁଏ ସେମିତି କର ଗରମ ମସଲା। ପିଆଜ, ଟମାଟୋ ଗୋଟେ, ଆଉ ଅଦା ରସୁଣ, ଆଉ ଗୋଟେ ଟମାଟୋ ଥୋଇଛି, ଏଠି କଞ୍ଚା ପକେଇବି, ଭାଜିଦେବି ତା ଦେହରେ। ଏଠି ପିଆଜଟା ଭାଜି ହେଇଗଲାଣି, ତେଲ ପୁରା ଜୋର ତାତିକି ଥିଲା, ସେଥିପାଇଁ ଜଲ୍ଦି ପିଆଜଟା କଲର୍ ହେଇଗଲା। ତା ଦେହରେ ମୁଁ ବିଲାତିଟାକୁ ଛାଡ଼ିଦେବି, ଟମାଟୋଟାକୁ। ଓ ତାପରେ ମସଲାକୁ ଆଡ଼୍ କରିଦେବି ତା ଦେହରେ। ୟା ଦେହରେ ଯାହା ଲାଗିଛି ଆକୁ ପାଣି ପୁରେଇକି ବିଛୁଏଇକି ଦେଇଦେବି। ତାପରେ ଆଣିବା ହଳଦୀ। ଟ୍ରାଇପଡ଼ଟା ଆଣୁନାହିଁ, ଧରିକି ତ ରୋଷେଇ ସବୁବେଳେ ଏବେ କରୁଛି। ହଳଦୀ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ ସରିଗଲା, ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇଦେଲି।
ଆଉ ଟିକେ ପାଣି ନେଇ ଆସିବା, ଦେହରେ ମସଲା ଲାଗିଛି, ଟିକେ ପାଣି ଦେଇଦେବା। ପାଣି ଆଡ଼୍ କରିଦେଲି। ଇଏ ମସଲା ଅଦା ରସୁଣ କ'ଣ ଆକୁ ଟିକେ ବହୁତ ସମୟ କଷିବାକୁ ପଡ଼ିବ, ଫ୍ରାଏ କରିବାକୁ ପଡ଼ିବ, କାହିଁକିନା ମସଲାରୁ ତେଲ ନ ବାହାରିଲା ପର୍ଯ୍ୟନ୍ତ ଜାଣିବା ଯେ ମସଲାଟା ହେଇନି। ଆକୁ ପୁରା କଷିବି ଭଲସେ। ଇଏ ଅଧା କଷି ଆଇଲା ବେଳକୁ, ଟିକେ ତେଲ ବାହାରିଲା ବେଳକୁ ତା ଦେହରେ ଆଳୁଟା ପକେଇଦେବି। ଚାଲନ୍ତୁ, ଇଏ ମସଲାଟା ହେଇଯାଉ ଟିକେ। ଦେଖନ୍ତୁ, ସେ ଆଳୁ ହେଇଗଲାଣି, ମସଲା ହେଇଗଲାଣି, ଆଳୁଟା ପକେଇ ଦେଉଛି। ଛିଙ୍କ ହେଇଯାଉଛି ମସଲା ଯେଉଁ କଷି ଫ୍ରାଏ କରୁଛି, ତା ବାସ୍ନାରୁ ଛିଙ୍କ ଦୁଇ ତିନିଟା ହେଇଗଲା ମାତ୍ରେ, ମୋତେ ତା ଗ୍ୟାସ୍ ପଶି ଛିଙ୍କ ହେଇଗଲା। ପାଣି ଟିକେ ଦେଇଦେବା, ଲାଗିଯାଉଛି ମସଲାଟା। ପାଣି ଟିକେ ଦେଇକି ଆଉ 5 ମିନିଟ୍ ଖଣ୍ଡ କଷି ଫ୍ରାଏ କରିଦେବା। ତାପରେ ଟୋଟାଲ୍ ପୁରା ଯେତିକି ଝୋଳ ଦରକାର ସେତିକି ପାଣି ଦେଇଦେବି। ଏଟା ହେଇଗଲାଣି, କଷା ହେଇଗଲା। ତା ଦେହରେ ଏକାଥରେ ଆଳୁ ବି ତା ଦେହରେ ସିଝିଗଲାଣି। ଚୁଙ୍ଗୁଡ଼ିକି ସବୁ ଯାକ ପକେଇଦେବି। ମସଲା ଖାଇବା ଟିକେ ମସଲା ତା ସାଙ୍ଗେ ମିଶିଯିବ ଚୁଙ୍ଗୁଡ଼ି ସାଙ୍ଗରେ। ଭଲସେ କଷିଦେଲେ ଭଲସେ ତାକୁ ଏପଟ ସେପଟ କରିଦେବି ମସଲାକୁ। ତାପରେ ପାଣି ଦେଇଦେବି। ଆଉ ଟିକେ ବି ପାଣି ଦିଆହେବ, ସେତିକି ପାଣି ଆମର ଝୋଳ ହେବନି। ଟିକେ ପାଣି ଦେଇଦେଲେ ଏଥିରେ ଦେଖନ୍ତୁ ହେଇଗଲା। ଏ ଟିକେ ଫୁଟିଯାଉ, ତାପରେ ହେଇଯିବ ଚୁଙ୍ଗୁଡ଼ି ତରକାରୀ। କେମିତି ଦେଖାଯାଉଛି କଲର୍ଟା କହିଲେ? ତରକାରୀ କଲର୍ ପୁରା ମସ୍ତ ହେଇଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଆଉ ଏଠି 5:30 ହେଲାଣି। ବହୁତ ସମୟ ପରେ କଥା ହେଉଛି। ଚୁଙ୍ଗୁଡ଼ି ତରକାରୀ କରିସାରିକି ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇନଥିଲି କି ଭିଡ଼ିଓ କିଛି ସୁଟ୍ କରିନଥିଲି, କାହିଁକିନା ଭିଡ଼ିଓ ଦୁଇଟା ରହିଯାଇଛି। କାଲି ଗୋଟେ ଭିଡ଼ିଓ ସେଣ୍ଡ କରିଥିଲି ଆପଣମାନଙ୍କ ପାଖକୁ, ଆଉ ଦୁଇଟା ଭିଡ଼ିଓ ରହିଯାଇଥିଲା, ପଠେଇ ସେଣ୍ଡ କରିନଥିଲି, ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା ମୋର ଡାଟା ନଥିଲା, ଡାଟା ବାଲାନ୍ସ ସରିଯାଇଥିଲା ଫୋନ୍ରେ, ସେଥିପାଇଁ ଭିଡ଼ିଓ ସେଣ୍ଡ କରିନଥିଲି। ସେ ଭିଡ଼ିଓକୁ ବସିକି ଖରାବେଳେ ଏଡ଼ିଟିଂ କଲି ଗୋଟେ, ଠିକ୍ ପୋଷ୍ଟରେ ଅପଲୋଡ଼ ଲଗେଇଲା ବେଳେ ଡାଟା ସରିଗଲା, ମାନେ ସ୍ଲୋ ହେଇଗଲା, ଯାଉନାହିଁ। ମୋ ପୁଅକୁ ପଠଉଛି, ଯାଏ ଗୋଟେ 21 ବାଲା ପକେଇଦେବୁ, ସେ ଠିକ୍ ହେଇଯିବ। ପୁଅ ଯାଉନାହିଁ। ଆଉ ଝିଅ ଏସବୁ ଛୁଆ ଖେଳୁଥିଲେ ଦୁଆରେ, ଇଏ ତାଙ୍କର ଖାଇ ପିଇ ଦେଇକି 4ଟା ବେଳେ କୁଆଡ଼େ ବାହାରି ଗଲେ ଭାରି। ଦୋକାନ ଖୋଲିବେ ତ, ସେ ଦୋକାନ ଏବେ ଖୋଲା ହେବ। ଦୋକାନ କେଉଁ ଦିନଠୁ ବନ୍ଦ ହେଇକି ପଡ଼ିଥିଲା, ଖୋଲା ହେଉନଥିଲା। ଆଉ ଦୋକାନ ଖୋଲିବେ, ଷ୍ଟାର୍ଟ କରିବେ ଦୋକାନ। ସବୁ ସଉଦା ଆଣିକି ସେ ଘରେ ଥୁଆ ହେଇଛି ଚେୟାର ଉପରେ, ଗୋଟେ ଜରି ବସ୍ତାରେ, ଗୋଟେ ବ୍ୟାଗରେ ସବୁ ସଉଦା ଆଣି ଥୋଇଛନ୍ତି। ମୁଁ ଆଉ ମୁହଁ ଫୁହଁ ଧୋଇନାହିଁ କିଛି, ସେମିତି ସକାଳୁ ରହିଛି। କିଏ ଆଉ ମୁହଁ ଧୋଉଛି, ଏତେ ଇଏ କରୁଛି। ଆଉ ସେ ବସିଥିଲି ସେ ଘରେ, ଭିଡ଼ିଓ ବସିକି ଏଡ଼ିଟିଂ କରୁଥିଲି। ପୋଷ୍ଟ କଲାବେଳକୁ ଖାଲି କଟିଯାଉଛି, ଯାଉନାହିଁ ଭିଡ଼ିଓଟା, ଡାଟା ସ୍ଲୋ ହେଇଯାଇଛି। ମୁଁ କହିକା ପୁଣି ପୋଷ୍ଟରେ ଅପଲୋଡ଼ ଲଗେଇଛି, ଆଉ ସନ୍ଧ୍ୟା ହେଲାଣି, ଯାଉଛି ଯିବି ଟିକେ ଘରଟା ଟିକେ ଯାଉଛି ପହଁରା ମାରିଦିଏ। ଆଉ ଟିକେ ପରେ ସନ୍ଧ୍ୟା ଦିଆହେବ। ମୁଁ ଯାଉଛି ଟିକେ ଘରଟା ପହଁରା ମାରିଦିଏ। ଆଉ ଆଜି ଭାତ ଖାଇନି, ଭାତ ଆଜି ହେଲାନି, ଚାଉଳ କମ୍ ପକେଇଥିଲେ, ଭାତ ମୋ ପାଇଁ ହେଲାନି କି ପୁଅ ବି ଭଲସେ ଖାଇନି। ଆମେ କେହି ଭଲସେ ଭାତ ଖାଇନୁ। ଭୋକ ହେଲାଣି ପ୍ରବଳ ଜୋର। ଇଚ୍ଛା ହେଉଛି ମ୍ୟାଗି ଫ୍ୟାଗି କି ବରା ଫରା କିଏ ଆଣିଲେ ଯଦି ନେଇକି ଆସିବେ ସନ୍ଧ୍ୟାବେଳକୁ କ'ଣ ଚାଉମିନ କି ବରା ଫରା, ତାହେଲେ ଖାଇବୁ। ଭୋକ ପ୍ରବଳ ହେଉଛି, ଖାଇବା ନାହିଁ ଆଜି। ଆଉ ଗୋଟେ କ'ଣ ଗୋଟେ କହିବି ବୋଲି, ସେୟାର କରିବି ବୋଲି ଭାବିଥିଲି, ମନେ ପଡ଼ୁନି। କେଉଁ କଥା ଗୋଟେ ସେୟାର କରିବି ବୋଲି ଭାବିଥିଲି, ମନେ ପଡ଼ୁନି। ଆଉ କ'ଣ, ଏଇ ଘରଟାକୁ ମୁଁ ଖଟ ପଟା ଫାଙ୍କା କରିଦେଇ ସେଥିପାଇଁ ଏପଟ ଘରେ ଆସି ବେଡ଼୍ରେ ବସିଛି। ଏଇ ସବୁ ସାର୍ଟ ପ୍ୟାଣ୍ଟ ଖାଲି ଗଦା ହେଇଥିଲା ତାକୁ ଆଉ ତଳ ଏଗୁଡ଼ା ସବୁ ପଡ଼ିଛି, ତଳେ ସବୁ ଥୁଆ ହେଇଛି କୁଣ୍ଡ ମୁଣ୍ଡ ହେରିକା ସବୁ ସାର୍ଟ ପ୍ୟାଣ୍ଟ ପଶିକି, ତାକୁ ସଜାଡ଼ିନି, ଖାଲି ବେଡ଼୍ଟାକୁ କ୍ଲିନ୍ କରିଦେଇଥିଲି। ଛୁଆ ଖାଲି ଅଳିଆ କରୁଛନ୍ତି, ଆଉ କିଛି ନାହିଁ। ନହେଲେ ଛୁଆ ଦୁଇଟା ଯେତେବେଳେ ସ୍କୁଲ ଯାଆନ୍ତି, ମୋର ଘର ଯେମିତି ସେମିତି ଥାଏ, କିଛି ଅଳିଆ ହେବାର ନାହିଁ, କିଛି ନାହିଁ। ମୋର ଯେମିତି ଯେଉଁଠି ଯାହା ଥୁଆ ହେଇଥିବ ସେଇଠି ସେମିତି ଥୁଆ ହେଇଥାଏ। ଛୁଆଙ୍କ ସକାଶେ ଟିକେ ଅଳିଆ ହେଉଛି, ଆଉ କ'ଣ କରିବା। ପୁରୁଣା ସାର୍ଟ ପ୍ୟାଣ୍ଟ ମେଞ୍ଚାଏ ଥୁଆ ହେଇଛି, ଆକୁ କାହାକୁ ଦେଇଦେଲେ, ଗରିବ ଲୋକଙ୍କୁ ଦାନ କରିଦେଲେ, ଛୋଟ ଛୋଟ ସାର୍ଟ ପ୍ୟାଣ୍ଟ ସବୁ ଆଙ୍କର ପୁରୁଣା ପ୍ୟାଣ୍ଟ ସାର୍ଟ କାହାକୁ ଦେଇଦେଲେ ସେ କମିଯାଆନ୍ତା, ଘର ହାଲକା ଫାଙ୍କା ହେଇଯାନ୍ତା। ପେଟିରେ ଖାଲି ସାର୍ଟ ପ୍ୟାଣ୍ଟ ଇଆଡ଼ୁ ସିଆଡ଼ୁ ପଶିକି ଫୁଲ୍ ହେଇଛି। ତା ଭିତରେ ମୂଷା ଯଦି ପଶିଥିବ ତାହେଲେ ସବୁ ଖାଇଯିବ। ମୂଷା ଅସରପା ଯଦି ତା ଭିତରେ ଛୁଆ ଦେଇ ଦେଇଥିବେ, ସବୁ ସଫା କରିଦେବେ, ଗୁଣ୍ଡ କରିଦେବେ, ସାର୍ଟ ପ୍ୟାଣ୍ଟ ଚୁନ ଚୁନା କରିଦେବେ। ସେଥିପାଇଁକା ମୁଁ ତାଙ୍କୁ କହୁଛି ସବୁବେଳେ, ନେଇଯାଅ, ଦେଇଦେବ କୁଆଡ଼େ ସାର୍ଟ ପ୍ୟାଣ୍ଟ ଗୁଡ଼ା ଦେଇଦିଅ, ଦେଇଦିଅ, ନେଇକି ସିଆଡ଼େ ଦେଇଦିଅ, ଘର ଫାଙ୍କା ହେଇଯାଉ। ନା ରଖିଥା, ସବୁ ରଖିଥା। ପୁଅର ଜନ୍ମ ଛୋଟବେଳର ସାର୍ଟ ବି ଥୁଆ ହେଇଛି, 21 ସାର୍ଟ ବି ଥୁଆ ହେଇଛି ତାର ବ୍ୟାଗରେ ପଶିକି। ଆଉ ଏମିତି ଚାଲିଛି। ଆଉ ମୁଁ ଏଇ ଟିକିଲିଟା ବହୁତ ଦିନ ହେଲାଣି ଖୋଜୁଥିଲି। ମୋର ଏଇ ଟିକିଲି ମୋତେ ବହୁତ ଭଲ ଲାଗେ। ଟିକିଲି ଏଠି ପଡ଼ିଛି ଏଇଟା, ଆହୁରି ଗୋଟେ ଟିକିଲି ଦୁଇଟା ତିନିଟା ପଡ଼ିଛି ଏଠି, କ'ଣ ନାଲି ଟିକିଲି। ଏଇଟା ବଡ଼ ବଡ଼ ଟିକିଲି ଗୁଡ଼ା ଏଠି, ଏଥିରେ ଗୋଟେ ଅଛି, ଗୋଟାଏ ଅଛି। ଇଏ ଛୋଟ, ଏଇ ଆଇଟେକ୍ସର, ନାଇଁ ଇନଟେକ୍ସର, କ'ଣ ଲେଖା ହେଇଛି, ଫିନଟେକ୍ସ, ଫିନଟେକ୍ସ ଲେଖା ହେଇଛି ଟିକିଲି ନା। ଆଉ ଯିବା ଦଶହରା ପାଇଁକା କେତେବେଳେ ଯିବି, ଟିକେ ଆଇବ୍ରୋ ସେପ୍ କରିବି। ଆଇବ୍ରୋ ସେପ୍ କେଉଁ ଦିନଠୁ କରିନାହିଁ, କରୁନାହିଁ। ମୋର ତ ବେଶୀ ଆଇବ୍ରୋ ନାହିଁ ଜଣାପଡ଼େନି, ତଥାପି ସେପ୍ କଲେ ଟିକେ ଭଲ ଦେଖାଯାଏ, ଫେସ୍ଟା ଗ୍ଲୋ କରେ, ଫେସ୍ଟା ଟିକେ ସୁନ୍ଦର ଦେଖାଯାଏ ଆଇବ୍ରୋ ସେପ୍ କଲେ। ଏ ଘରେ ବସି ହେଉନି, ଫ୍ୟାନ୍ ନାହିଁ, ଗରମ ଲାଗିଲା। କେତିକି ସମୟ ଆସି ବସିଲି, ମୋତେ ଗରମ ଲାଗିଲାଣି। ଆଉ ସେ ଘରେ ପୁଅ ବସିକି ମୋବାଇଲ କ'ଣ ଖେଳୁଛି, ଯାଉ ତାକୁ କହିବି ଟିକେ ପଇସାଟା ପକେଇ ଦେଇକି ଆସିବ, ଶୁଣୁନାହିଁ ତାକୁ କହିଲାଠୁ କିଛି ପଇସା ପକେଇବା କଥା। ଆଉ ଏଠି ସବୁ ତକିଆ ଗୁଡ଼ାକ ସବୁ ରଖିଛି, ଆଉ ଦୁଇଟା ଏଠି, ଏଇଟା ଗୋଟେ, ଏଇଟା ଗୋଟେ, ସବୁ ସଫା ହେଇକି ଥୁଆ ହେଇଥିଲା ଖୋଳ। ସେ ଘରେ ଗୋଟେ ଖଟ ଉପରେ ପକେଇଛି, ସେଇଟା ଅସନା ହେଇଛି, ତା ଖୋଳଟା ଭାରି ମସିହା ହେଇଛି, ତାକୁ ସଫା କରିନି। ଆଉ ଦେଖନ୍ତୁ କେମିତି ହେଇଛି ଘର ଏପଟ। ଘରକୁ ଯିଏ ସଜାଡ଼ିବ ତା ମୁଣ୍ଡ ଖରାପ ହେଇଯିବ, ପାଗଳା ହେଇଯିବ। ମୁଁ ନୁହଁ, ବେଶୀ ଘର ଅଳିଆ ହେଲେ ମୋ ମୁଣ୍ଡ କିଛି କାମ କରେନି। ମାନେ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଏଣ୍ଡ କରିବି, ମୁଁ ସେଇଟା ଭାବିକି ମୋ ମୁଣ୍ଡ ଘାବରେଇ ଯାଏ। ମୁଁ କିଛି କାମ କରିପାରେନି ବେଶୀ ଅଳିଆ ହେଇଗଲେ। ଏମିତି ଟିକେ ଟିକେ ଅଳିଆ, ହଁ, ଯେଉଁଟା ସବୁ ଉଠେଇ ଆଠେଇ ଯେଉଁଠି ମାନେ ସେଇଠି ରଖିଦେବି, କିନ୍ତୁ ବେଶୀ ମେସି ହେଲେ ମୋ ମୁଣ୍ଡ ଘାବରେଇ ଯାଏ, କିଛି କାମ କରିପାରେନି। କେଉଁଠୁ ଷ୍ଟାର୍ଟ କରିବି, କିଏ ମୋ ସାଙ୍ଗରେ ଗୋଟେ ସାହାଯ୍ୟ କରନ୍ତି କି, ଏମିତି ଖୋଜେ ଖାଲି କାମ କରିବା ପାଇଁ, ସାହାଯ୍ୟ କରିବା ପାଇଁ। ନହେଲେ ଛୋଟକାଟିଆ କାମରେ ମୋର କାହାକୁ ସାହାଯ୍ୟ ଦରକାର ନାହିଁ, ମୁଁ ନିଜେ ନିଜେ କରିଦେବି। ସେ ଘରଟା ବି ସେମିତି ସଜାଡ଼ିଥିଲି ଆଲଣା ଫାଲଣା, ପୁଣି ସେ ଅଳିଆ କରିସାରିଲେଣି। ସାର୍ଟ ପ୍ୟାଣ୍ଟ ଓହ୍ଲଉଛନ୍ତି, ସେମିତି ବାପ ଛୁଆ ପକେଇ ଦେଉଛନ୍ତି ତା ଉପରକୁ, ସେ ଅଳିଆ ହେଇକି ପଡ଼ିଛି। ଆଇଲା ଚଣ୍ଡୀ, ସାଇକେଲ ଚଲେଇ ଯାଉଥିଲା ପିତି। ଠାକୁର ଘର କବାଟଟା ମେଲା ଅଛି, ବିଲେଇ ଆମର ସେ ମିକୁ ପଶି ଯାଉଛି ଖାଲି। ଆଉ ଚୁଙ୍ଗୁଡ଼ି ତରକାରୀଟା ବହୁତ ଭଲ, ଚୁଙ୍ଗୁଡ଼ି ତରକାରୀଟା ଭଲ ଲାଗୁଥିଲା, ହେଲେ ଆଜି ଭାତ ଅଣ୍ଟିଲାନି, ଖାଇପାରିଲେନି ଭାତ। ଚାଲନ୍ତୁ ଯିବା ସେ ଘରକୁ, ସେ ଘରକୁ ଯିବା, ସେ ଘରକୁ। ସେ ଛିଡ଼ା ହେଇଛନ୍ତି ଦେଢ଼ଶୁର। ମୁଁ ରିଙ୍ଗ ସେରିମନି ସକାଶେ ଘୁଙ୍ଗୁର ଦିଆ ପାଉଁଶଟା, ମୋ ରୂପା ପାଉଁଶଟା ପିନ୍ଧିଥିଲି, ସେ ଘୁଙ୍ଗୁର ପାଉଁଶଟା ଢିଲା ହେଇଗଲାଣି, ଏତେ ଢିଲା ହେଇଗଲାଣି ବେଳେବେଳେ ଖସି ଯାଉଛି, ପାଦରୁ ବାହାରି ଯାଉଛି ପୁରା, ଖାଲି ପାଦରୁ ବାହାରି ଯାଉଛି।
ପୁଅ ଗଲୁ ଗୋବିନ୍ଦ, ଗାମୁଛା ଫାମୁଛା ବାପା ଖାଲି ଖଟ ବାଟରେ ସ୍କ୍ରିନ୍ କରି ଟାଙ୍ଗି ଦେଉଛନ୍ତି। ଏ ଦେଖନ୍ତୁ, ଦୋକାନ ପାଇଁ ସବୁ ସଉଦା ଆସିକି ଏଥିରେ ସବୁ ଥୁଆ ହେଇଛି। ସାମ୍ପୋ, ମଶା ଧୂପକାଠି, କେକ୍, ବିସ୍କୁଟ, ଏଥିରେ ସେଇ ବିସ୍କୁଟ, ମ୍ୟାରିଗୋଲ୍ଡ, ସଫଲ, ବାହାର, ଏସବୁ ସିଗାରେଟ୍, ଏସବୁ ଦୋକାନ ପାଇଁ ଦୁଇଟା ବସ୍ତାରେ ମୋର ଦୁଇଟା ବନ୍ଦ ହେଇକି ରହିଛି ଚେୟାର। ଦେଖିଲେ, ଦୋକାନଟା ପୁଣି ଷ୍ଟାର୍ଟ କରିବେ। ଖୋଲି ନଥିଲେ ବହୁତ ଦିନ ହେଲାଣି, ବନ୍ଦ ହେଇକି ପଡ଼ିଲାଣି। କାଲିଠୁ ଷ୍ଟାର୍ଟ ହେବ। କାଲିକି ଦଶହରା ବେଳକୁ ପୂଜା କରି ଏକାଥରେ ଷ୍ଟାର୍ଟ କରିବେ। ଆଉ ଆଲଣା ଦେଖନ୍ତୁ କେମିତି ଅଳିଆ ହେଇଛି। ପୁଣି ସଜଡ଼ି ରଖିଥିଲି, ସେ ପୁଣି ଅଳିଆ କରିସାରିଲେଣି। ଚାଲନ୍ତୁ, ମୁଁ ଆଉ ଟିକେ ଛାଡ଼ି କଥା ହେଉଛି। ଘର ଟିକେ ପହଁରା ମାରିଦିଏ। ବହୁତ ସମୟ ପରେ କଥା ହେଉଛି। ମୁଁ ସନ୍ଧ୍ୟାବେଳେ ଯେଉଁ ବ୍ଲଗ୍ କରିଥିଲି ଟିକେ, ତାପରେ ଭିଡ଼ିଓ ଏଣ୍ଡ କରିନଥିଲି, ଶୋଇପଡ଼ିଥିଲି। ଠିକ୍ 8ଟା ଯେଉଁ ଥିଲା 15 ମିନିଟ୍ ଖଣ୍ଡ, ମୁଣ୍ଡ ଜୋର କ'ଣ ହେଲା, ନିଦ ଲାଗିଲା, ଶୋଇପଡ଼ିଲି। ଶୋଇକି ଉଠି ରୁଟି ଫୁଟି ଖିଆ ସରିଲାଣି, ସବୁ ଶୋଇଲେଣି। ଝିଅ ଶୋଇପଡ଼ିଲାଣି ଆଉ ଇଏ ବି ଶୋଇପଡ଼ିଲେଣି। ଆପଣମାନଙ୍କ ଜେଜେ ଯିଏ, ସେ ଶୋଇପଡ଼ିଲେଣି। ଖାଲି ପୁଅ, ମା ପୁଅ ଆମେ ଚେଇଁଛୁ। ବସିକି ଗୋଟେ ଦେଖୁଥିଲି ମୋବାଇଲ ଟିକେ, ଯାଉଛି ଶୋଇବି। ଆଉ ଆପଣମାନଙ୍କୁ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଟିକେ ହେଲେ ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆପଣମାନେ କେମିତି ଅଛନ୍ତି ଆଉ ଭିଡ଼ିଓଟା କେମିତି ଲାଗିଲା। ସମସ୍ତଙ୍କୁ ସେୟାର କରନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସୁଇଟ୍ ସୁଇଟ୍ ଭିଡ଼ିଓ ନୋଟିଫିକେସନ୍ ପାଇବେ। ଆଉ ଫୁଲ୍ ଭାବେ ୱାଚ୍ କରନ୍ତୁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ମିଶିବି ପୁଣି ନୂଆ ଭିଡ଼ିଓ ସହିତ। Bye, take care, good night, bye.